Hello friends, welcome to my Odia Earning Points of friends. ଆଜି ଦେଖିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପ୍ଲାଏ କରାଯାଇଥିବା ନୂଆ ଘର ପାଇଁ ଷ୍ଟାଟସ୍ଟି କେମିତି ଚେକ୍ କରିବା। ଷ୍ଟାଟସ୍ଟି ଚେକ୍ କରିବା ପାଇଁ ସର୍ବପ୍ରଥମେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ସର୍ବପ୍ରଥମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ କ୍ରୋମ୍ ବ୍ରାଉଜରରେ ଟାଇପ୍ କରନ୍ତୁ ଜନଶୁଣାଣି। ଜନଶୁଣାଣି ଟାଇପ୍ କରି ସର୍ଚ୍ଚ କରିଦିଅନ୍ତୁ। ଏମିତି ଏକ ଇଣ୍ଟରଫେସ୍ ଆସିବ। ଅଫିସିଆଲ୍ ସାଇଟ୍ଟି ପବ୍ଲିକ୍ ଗ୍ରିଭାନ୍ସ ରିଡ୍ରେସାଲ୍ ପୋର୍ଟାଲ ଏବଂ ତଳେ ଥିବ ଅଭିଯୋଗ ସ୍ଥିତି ଅନୁଧ୍ୟାନ, ତା ଉପରେ କ୍ଲିକ୍ କରିଦେବେ। ଇଣ୍ଟରଫେସ୍ ଆସିବ। ଆପଣଙ୍କର ଅଭିଯୋଗ ସ୍ଥିତି ଅନୁଧ୍ୟାନ କରନ୍ତୁ ଏବଂ ଏଇଠି ଟିକେଟ୍ ID ବା ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଏଣ୍ଟର କରିବେ। ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂଆ ଆପ୍ଲାଏ କରିନାହାନ୍ତି ଫର୍ମଟି, ତାହେଲେ ଭିଡ଼ିଓର I ବଟନ୍ରେ କ୍ଲିକ୍ କରି ବା ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଚେକ୍ କରିପାରିବେ ଏବଂ ନୂଆ ଘର ପାଇଁ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଯଦି ଆପଣ ପ୍ରଥମରୁ ଆବେଦନ କରିଛନ୍ତି ବା ଅନଲାଇନ୍ ଫର୍ମଟି ଦେଇଛନ୍ତି, ତାହେଲେ ଏଇଠି ରେଜିଷ୍ଟ୍ରେସନ୍ ନମ୍ବରଟାକୁ ଏଣ୍ଟର କରିବେ। ନିଜେ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଏଣ୍ଟର କରିନେବେ, ଦାଖଲ ଉପରେ କ୍ଲିକ୍ କରିବେ। ଏମିତି ଏକ ଇଣ୍ଟରଫେସ୍ ଆସିବ। ଅଭିଯୋଗ ସ୍ଥିତି ବିବରଣୀ, ଟିକେଟ୍ ID ଆସିବ, ପଞ୍ଜୀକୃତ ହୋଇଛି କଲେକ୍ଟର। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ ଦେଇଥିବେ, କେତେ ତାରିଖରେ ଆପଣ ଆପ୍ଲାଏ କରିଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ, ତା ତାରିଖଟି ଶୋ କରିବ ଏବଂ ବିଡ଼ିଓଙ୍କ ଦ୍ୱାରା କେବେ ଜାରି ହେଇଛି ତାର ତାରିଖଟି ଆସିବ। ଯେହେତୁ ଜାରି ରହିଛି, ବିଡ଼ିଓଙ୍କ ଦ୍ୱାରା ଜାରି ରହିଛି, ତେଣୁ ଡେଟ୍ଟି ଆସିନାହିଁ। ଏବେ ଭେରିଫାଏ ହେଇଯିବ, ମାନେ ଫଇସଲା ହୋଇଯିବ ବୋଲି ଆସିଯିବ। ଏଠି PDFଟି ଆସିବ ଏବଂ ଆପଣ ଘର ପାଇବା ପାଇଁ ଯୋଗ୍ୟ କି ନାହିଁ ଆପଣ ଷ୍ଟାଟସ୍ଟି ଆସିଯିବ। ଆପଣ ଆପ୍ଲାଏ କରିବାର 15ରୁ 20 ଦିନ ୱେଟ୍ କଲା ପରେ ଆପଣଙ୍କର ଫଇସଲାଟି ଆସିଯିବ ଏବଂ ଆପଣ ଏଲିଜିବୁଲ୍ ହେଲେ ଘରଟି ଆପଣଙ୍କର ନେକ୍ସଟ ଲିଷ୍ଟରେ ଆସିବ। ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଭିଡ଼ିଓ ଅପଲୋଡ଼ କଲା ପରେ ଆପଣ ଦେଖିପାରିବେ ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।